ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ସିନ୍ଦୁର ମଙ୍ଗଳସୂତ୍ର ପାଇଁ ବହୁତ କିଛି ଶୁଣେଇ ଦେଇଛନ୍ତି ଚିକିଙ୍କୁ, ଚିକି ବହୁତ ମନ ଦୁଃଖ କରିଛନ୍ତି। ଏପଟେ ରୁହି ବହୁତ ଖୁସି ହେଇଛନ୍ତି ଆଉ ମନେ ମନେ କହିଛନ୍ତି, ସିଏ ଯାହା ବି ହେଉ ତତେ ଏମିତି ଦେଖିକି ଚିକି ମୋତେ ଭାରି ଖୁସି ଲାଗୁଛି, କାରଣ ତୋ ପରିବାର ଲୋକ ତୋ ସହିତ ଝଗଡ଼ା କରୁଛନ୍ତି ମୋ ଲାଗି, ମୋତେ ବହୁତ ଖୁସି ଲାଗୁଛି। ତ କାମିନୀ କହିଛନ୍ତି କି ଏ ଝିଅ ପାଇଁ ମୋ ମଙ୍ଗଳସୂତ୍ର ସିନ୍ଦୁର ତୋର ନୁହେଁ, ଇଏ ହେଉଛି ମୋ ସିଆର, ତେଣୁ ମୁଁ ୟାକୁ କାହାକୁ ବି ହେବାକୁ ଦେବିନି ଆଉ ମୋ ସିଆର ଅଧିକାର ମୋ ସିଆକୁ ହିଁ ଦେଇକି ରହିବି କହିକି ଯେମିତି ଚିକିଙ୍କ ବେକରୁ ଯାଇଛନ୍ତି ଛଡ଼େଇବା ଲାଗି, ଠିକ୍ ସେତିକିବେଳେ ରାମ ତାଙ୍କ ହାତ ଧରି ଦେଇଛନ୍ତି। ରାମ କହିଛନ୍ତି, ନାଇଁ ଜେଜେମା। ତ କାମିନୀ କହିଛନ୍ତି, ରାମ ତୁ ଇଏ କ'ଣ କରୁଛୁ? ତୁ ଦିନେ ଚିକି ଲାଗି ମୋ ସହିତ ଝଗଡ଼ା କରୁଥିଲୁ, ଆଉ ଏଇ ଝିଅ ଲାଗି ତୁ ମୋ ସହିତ ଆଜି ଏମିତି ଝଗଡ଼ା କରୁଛୁ? ହାଁ, ଏ ସିନ୍ଦୁର ମଙ୍ଗଳସୂତ୍ର ମୋ ସିଆର, ଏ ସିନ୍ଦୁର ମଙ୍ଗଳସୂତ୍ର ଆଉ କାହାର ଏ ଅଧିକାର ନାହିଁ ୟା ଉପରେ, ତେଣୁ ମୁଁ ଆକୁ ଆଉ କାହାର ହେବାକୁ ଦେବିନି। ତୁ ରାମ କ'ଣ ଭୁଲି ଯାଉଛୁ? ଭୁଲି ଯାଉଛୁ ଏଇ ଝିଅ ଲାଗି ଆମ ପରିବାର ଲୋକ, ଆମ ଘର, ଆମେ ଦାଣ୍ଡର ଭିକାରୀ ହେଇଗଲେ। ଏ ଝିଅ କେତେ କ'ଣ ନ ଶୁଣେଇଛି ଆମମାନଙ୍କୁ, କେତେ ଅପମାନିତ ନ କରିଛି, ଆଉ ୟା ଲାଗି ତୁ ଆଜି ମୋ ସହିତ ଝଗଡ଼ା କରୁଛୁ? ତ ରାମ କହିଛନ୍ତି, ନାଇଁ ଜେଜେମା, ମୁଁ ଝଗଡ଼ା କରୁନି, ମୁଁ ତ କେବଳ କହୁଛି ଯେଉଁଟା ମୋ ଚିକିର ସେଇଟା ମୋ ଚିକିର ହିଁ ରହିବ, ଆଉ କାହାର ହେଇକି ହେବନି। ମିସ୍ ଦୁର୍ଗା, ତମେ ଦିଅ ମୋ ଚିକି ଅଧିକାର, ମୋ ଚିକି ସନ୍ତକ ମୋତେ ଫେରେଇ ଦିଅ କହିଛନ୍ତି। ଯେମିତି ଚିକି ମନେ ମନେ ଭାବିବାକୁ ଲାଗିଛନ୍ତି ଚିକିଙ୍କ ରାମଙ୍କର ବାହାଘର ବିଷୟ, ଆଉ ମନେ ମନେ ଦୁଃଖୀ ହେଇ କହିଛନ୍ତି, ମିଷ୍ଟର ଅଗସ୍ତି, ମୁଁ କାହା ଅଧିକାରକୁ ଛଡ଼େଇ ନେବାକୁ ବସିନି, ଯେଉଁଟା ମୋର ସେଇଟା ମୋତେ ମିଳିକି ହିଁ ରହିବ, ଆଉ ମୋ ଅଧିକାରକୁ କେହି ଛଡ଼େଇକି ଚାହିଁଲେ ବି ନେଇପାରିବେନି, ଆଉ ମୁଁ ଏ ସିନ୍ଦୁର ମଙ୍ଗଳସୂତ୍ର ମୁଁ କାହିଁକି ରଖିବି କହିକି ସେ କ'ଣ କରିଛନ୍ତି, କାଢ଼ିକି ତାଙ୍କ ହାତରେ ଦେଇ ଦେଇଛନ୍ତି ଆଉ ସେଠାରୁ କାନ୍ଦିକି ଦୌଡ଼ିକି ପଳେଇଛନ୍ତି। ଏହା ଦେଖିକି ତାଙ୍କ ପଛେ ପଛେ ଯଶୋଦା ବି ପଳେଇଛନ୍ତି। ଏପଟେ ରାମ ଯେମିତି ପଳେଇଛନ୍ତି, କାମିନୀ ଯାଇକି କହିଛନ୍ତି, ମା ସିଆ, ଏଥର ତୁ ଖୁସି ତ? ତୁ ଚିନ୍ତା କରନା, ତୁ ଯା ଏବେ କ୍ଷୀରି ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କର, ମାଆଙ୍କ ପାଖରେ ଭୋଗ ଲଗେଇବା ନା। ତ ଏହାପରେ ରୁହି କହିଛନ୍ତି, କ୍ଷୀରି? କାମିନୀ କହିଛନ୍ତି, ହଁ, କ'ଣ ହେଲା? ଆରେ ସକାଳ ପୂଜା ସିନା ସରିଛି, ଏବେ ପୁରା ଦିନମାନର ପୂଜା ଅଛି ନା ନାହିଁ? ତୁ ଯା କ୍ଷୀରି ପ୍ରସ୍ତୁତ କର, ଆମେ ମାଆଙ୍କ ପାଖରେ ଭୋଗ ଲଗେଇବା, ଦେଖିବୁ ତୋ ହାତର କ୍ଷୀରି ଭୋଗ ଲାଗିଲା ପରେ ସମସ୍ତେ ବହୁତ ଖୁସି ହେବେ ଆଉ ମା ବି ଖୁସି ହେଇଯିବେ କହିକି ସେଠାରୁ ଯେମିତି ପଳେଇ ଯାଇଛନ୍ତି, ରୁହି ଯାଇଛନ୍ତି କିଚେନକୁ ଆଉ କହିଛନ୍ତି, ହେ କ୍ଷୀରି ମୋତେ ଘରର ଚାକରାଣୀ ଭାବିକି ରଖିଛନ୍ତି ନା କ'ଣ? ଯେତେବେଳେ ଯାହା ମନ ହେଉଛି କରିଦିଅ, ଏଇଟା କର ସେଇଟା କର, କ୍ଷୀରି ତ ମୋତେ ଆସେ ନା, ମୁଁ କ'ଣ କରିବି? ଏସବୁ କାମ ସେ ଘରର ଝିଅ ସିଆର, ମୋର ଥୋଡ଼ି, ମୁଁ ତ ରୁହି। ହେଲେ ମୁଁ କ'ଣ କରିବି? ଆଈକୁ ଇମ୍ପ୍ରେସ୍ କରିବା ଲାଗି ମୋତେ ତ କରିବାକୁ ପଡ଼ିବ, କ୍ଷୀରି ପ୍ରସ୍ତୁତ କରିବାକୁ ପଡ଼ିବ। ହେଲେ ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍ କ୍ଷୀରି ଖାଉଛନ୍ତି, ମୋତେ ଟିକେ କିଛି ସ୍ପେଶିଆଲ୍ କରିବାକୁ ପଡ଼ିବ, କାରଣ ମୋ ନାଁ ରୁହି ନା। ସେମିତି ଆଜି କ୍ଷୀରି ଏମିତି ସ୍ପେଶିଆଲ୍ ହେବ, ଆଈ ପୁରା ଖୁସି ହେଇଯିବେ। ସେଥିପାଇଁ କ'ଣ ଦରକାର? ଭେଜିଟେବଲ୍ସ ଦରକାର କହିକି ସେ ମନେ ମନେ ଖୁସି ହେଉଛନ୍ତି ବହୁତ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।